ଏଇଠି ମାଛ ରଖିଛି, ଏଇଠି କିଛି ଭାଜିକି ରଖିଛି। ପିଆଜ, ଗରମ ମସଲା, ଜିରା, କସ୍ତୁରୀ ମେଥି, ତେଜପତ୍ର ଗରମ ତେଲରେ ଦିଆଯିବ। ଏଇଠି ମସଲା ପିଆଜ, ଅଦା, ଟମାଟର 5ଟା, ପିଆଜ 5ଟା, ଶୁଖିଲା ଲଙ୍କା 4ଟା, କଞ୍ଚା ଲଙ୍କା 3ଟା, ତାକୁ ହାଲକା ସିଝେଇଛି, ସିଝେଇକି ଗ୍ରାଇଣ୍ଡିଙ୍ଗ କରିଛି। ମସଲାକୁ ହାଲକା ଗୋଟା ପିଆଜ, ଗୋଟା ରସୁଣ, ଅଦା, ଟମାଟର ସିଝେଇ ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ରଖିଛି ମସଲା। ଇଏ ଏଇଠି ରେଡ଼ି ହେଇଗଲା। ମାଛ ଭାଜିକି ମୁଁ ରଖିଦେଇଛି। ହେଙ୍ଗୁ, ଗୁଡ଼ ଟିକେ ତରକାରୀର ଟେଷ୍ଟ ପାଇଁ। ଗୋଟା ଗରମ ମସଲା ତେଲରେ ଦେଇଦେଇଛି। ଜିରା, ତେଜପତ୍ର, କସ୍ତୁରୀ ମେଥି, କଟା ପିଆଜ, ପୂର୍ବରୁ ବାଟିକି ରଖିଥିଲି ପେଷ୍ଟ। ମୁଁ ତାକୁ ହାଲକା ଟିକେ ସିଝେଇଥିଲି। ପୁଣି ଥରେ କହିଦେଉଛି, ଗରମ ପାଣିରେ ଟମାଟୋ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ତାକୁ ଟିକେ ହାଲକା ସିଝେଇ ଆଣିକି ଗ୍ରାଇଣ୍ଡିଙ୍ଗ କରିଛି। ସେ ମସଲାଟା ବହୁତ ସେଇ ସିଝା, ଟିକେ ହାଲକା ସିଝା ମସଲାରେ ଗ୍ରାଇଣ୍ଡିଙ୍ଗ କରିକି ମାଛରେ ଦେଲେ ତା'ର ଟେଷ୍ଟ ବହୁତ ଅଲଗା ଆସେ, ଭାରି ଟେଷ୍ଟ ଆସେ। ସେଥିପାଇଁ ମୁଁ ସେମିତି ଗ୍ରାଇଣ୍ଡିଙ୍ଗ କରିଛି। ସେ ଭିଡ଼ିଓଟା ମୁଁ କରିଥିଲି, ହାତ ବାଜିକି ଓକେ ହେଇଗଲା। ତ ମୁଁ କହିଦେଉଛି, ମୁଁ ମସଲାଟାକୁ ଗରମ ପାଣିରେ ଟିକେ ହାଲକା ସିଝେଇ ଆଣିକି ଗ୍ରାଇଣ୍ଡିଙ୍ଗ କଲି। ମୁଁ ଜିରା ବାଟି ନଥିଲି, ଜିରା ଧନିଆ ପାଉଡ଼ର ମୁଁ ପଛରେ ଦେବି, ଅଦା ରସୁଣର ସ୍ମେଲ୍ ସରିଲା ପରେ। ମସଲାର କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ମୁଁ ଏଠି ଜିରା ବାଟି ନଥିଲି, ଜିରା ପାଉଡ଼ର ଦେଇଦେଉଛି। ଧନିଆ ପାଉଡ଼ର ଏଠି ଦେଇଦେଲି। ଗୋଟା ପିଆଜ, ଗୋଟା ରସୁଣ, ଟିକେ ଅଦା, ଆଉ ଯେତିକି ଦରକାର ମାଛ ପାଇଁ ଟମାଟୋ ସେତିକି ଗୋଟା ଟିକେ ସିଝେଇ ଆଣିକି ଗ୍ରାଇଣ୍ଡିଙ୍ଗ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ଗରମ ତେଲରେ ମୁଁ ଯାହା ଦେଇଛି ଦେଖେଇଛି, ଗରମ ମସଲା, ଗୋଟା ଗରମ ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି, କସ୍ତୁରୀ ମେଥି, କଟା ପିଆଜ, ଇଏ ତ ପଡ଼ିଗଲା ଗରମ ତେଲରେ। ତାପରେ ବାକି ଏଇଠି ଯାହା ଆଡ଼୍ ହେଇଗଲା ମାଛ ମସଲା, ଗରମ ମସଲା ବି ଏଠି ଦିଆଯିବ। ଆଉ ଟିକେ ମସଲାଟା ହେବ, ଟିକେ ଆଉ ତେଲ ଛାଡ଼ିବ। ମାଛ ମସଲା, ଏଠି ମୁଁ ଗ୍ୟାସ୍କୁ ସିମ୍ କରିଦେଲି। ମୁଁ ଗୋଟେ ଚାମଚ, ଏଠି ଗୋଟେ ବଡ଼ ଚାମଚ ଦହି ଦେବି। ଯଦି ମୁଁ ଗରମରେ ଦେଇଦେବି ଦହି ଫାଟିଯିବ। ଗୋଟେ ବଡ଼ ଚାମଚ ଦହି। ଗରମ ମସଲାରେ ଦହି ଦେଇଦେଲେ ଫାଟିଯାଏ ଦହିଟା, ତରକାରୀଟା ଖରାପ ହେଇଯିବ। ମୁଁ ଟିକେ ଜାଳ ଏଇଠି ବଢ଼େଇଛି, ଗ୍ୟାସଟା ଟିକେ ହାଇ ଫ୍ଲେମ୍ କଲି। କସ୍ତୁରୀ ମେଥିଟାକୁ ଆଉ ଥରେ ମୁଁ ଦେବି ହେଇ ଆସିଲା ବେଳକୁ। ଯଦି ଧନିଆ ପତ୍ର ନଥିବ କସ୍ତୁରୀ ମେଥିଟା ବି ଦେଇପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମାଛରେ ଲୁଣ ଦିଆଯାଇ ଭଜା ହେଇଛି। ହଳଦୀ ପାଉଡ଼ର ଏଠି ଦେଇଦେଲି।
ମାଛର ପ୍ରୋସେସିଂ ଚାଲିଛି। ମାଛ ମସଲାରୁ ତେଲ ଛାଡ଼ୁଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ ତେଲ ଛାଡ଼ୁଛି ଏଇଠି ମାଛରୁ, ମସଲା ଫ୍ରାଏରୁ। ଯଦି ଭଲ ଲାଗୁଛି ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ନମସ୍କାର। ଆଜିର ରେସିପି ମାଛ କରି। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମସଲା ଫ୍ରାଏ ହେଇଯାଇଛି, ଟିକେ ପାଣି ଦେବା, ମସଲା ପାଣି ମାଛ ସିଝିବା ପାଇଁ। ଆଉ ଟିକେ ପାଣି, ଗରମ ମସଲା ଲାଷ୍ଟରେ ଦେଇଦେଇଛି ଗରମ ମସଲା। ଆଉ ଟିକେ ପାଣି ମାଛ ସିଝିବା ପାଇଁ ଦେଇଦେବା। ହେଇଗଲା। ଏଇଟା ଟିକେ ଫୁଟି ଆସିଲେ ମାଛ ଦେବେ। ଏବେ କିଛି ସମୟକୁ 2 ମିନିଟ୍ ଘୋଡ଼େଇ ଦେବା, ଟିକେ ଫୁଟିଗଲେ ମାଛ ଦେବି। ମସଲା ଏଠି ହେଇଯାଇଛି। ମାଛ ଦେଇଦେଉଛି। ମାଛ ଟିକେ ମସଲା ପାଣି ଖାଇବା ପାଇଁ ଟିକେ ଛାଡ଼ିଦେବା।
ସବୁ ସିଆଡ଼େ ପଳେଇଲା ତମ।
ମାଛ ରେଡ଼ି ହେଇଗଲା। ଆଉ ଟିକେ ଉପରେ କସ୍ତୁରୀ ମେଥି, କସୁରୀ ମେଥି। ବାସ୍, ମାଛ କରି ଏଇଠି ମୋର ରେଡ଼ି ହେଇଗଲା। ଅରୁଆ ଭାତ, ମାଛ କରି ରେଡ଼ି। ମୋର ଏଠି ମାଛ ସର୍ଭ ହେଇଗଲା। ସୁନ୍ଦର ଭାବରେ ମାଛ ହେଇଯାଇଛି। ମାଛ କରି ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ।